ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଫାଇନାଲି କାଲି ମୁଁ ଜ୍ୟାକେଟ୍ କାଢ଼ିଲି ଆଉ ସକାଳୁ ସକାଳୁ ଜ୍ୟାକେଟ୍ ପିନ୍ଧିଲି। ତ ଏବେ ସକାଳୁ ତଳକୁ ଯାଇଥିଲି ଗେଟ୍ ଖୋଲିବା ପାଇଁ, କିନ୍ତୁ କହିଲି ନାଇଁ, ଜ୍ୟାକେଟ୍ଟା ପିନ୍ଧିବା ଆଗ, ନହେଲେ ନାହିଁ ଜ୍ୟାକେଟ୍ଟା ମନ ଦୁଃଖ କରିବ, ମୋତେ କାଢ଼ିଲୁ କିନ୍ତୁ ପିନ୍ଧିଲୁନୁ। ସେଥିପାଇଁ ଆଗ ଜ୍ୟାକେଟ୍ ପିନ୍ଧିଲି। ତାପରେ ଆମେ ବାହାରିଲୁ ସ୍ୱସ୍ତିକକୁ ଛାଡ଼ିବା ପାଇଁ। ସ୍ୱସ୍ତିକ ସାର୍ ଖାଲି ଦୌଡ଼ୁଛନ୍ତି। ତ ଏବେ ମୁଁ ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିଦେଲି, କାହିଁକିନା ସେଇଟା ମୋର ଘର ଜ୍ୟାକେଟ୍, ସେଥିପାଇଁ ଏ ଜ୍ୟାକେଟ୍ଟା ପିନ୍ଧିଦେଲି। ଏଇଟା ମୁଁ ଲାଷ୍ଟ ଇୟର୍ ନେଇଥିଲି। ତ ମୋତେ ତ ବହୁତ ଥଣ୍ଡା ଲାଗୁଛି। ଚାଲୁ ଏବେ ଆମେ ଟିକେ ଆକ୍ଚୁଆଲି ଜଲ୍ଦି ପଳେଇ ଆସିଛୁ। ଜଲ୍ଦି କ'ଣ, ମୁଁ ମାନେ ହଜବେଣ୍ଡକୁ ଡାକିଦେଲି, ମୁଁ କହିଲି ଉଠ, ସିଏ ଉଠିକି ସିଧା ପଳେଇ ଆସିଲେ। ମୁଁ ଭାବିଲି ଉଠିକି ଯିବେ, ବ୍ରସ୍ ଫ୍ରସ୍ କରିବେ କି କ'ଣ କରିବେ, ତ ସେଥିପାଇଁ ଡାକିଦେଲି। ଫିର୍ ବି ଆମେ ଆସିଲା ଖୋଲି ନଥିଲା, 5 ମିନିଟ୍ ପରେ ଖୋଲିଗଲା। କିନ୍ତୁ ମେନ୍ କଥା ହେଲା ଠିଆ ହେବା, ଥଣ୍ଡାଟା ପଡ଼ୁଛି, ସେଥିପାଇଁ ମୁଁ ପସନ୍ଦ କରେନି। ତାପରେ ଆମର ଚାଲିବାର ଅଛି, ତ ଆଜି 2 ରାଉଣ୍ଡ ମାରିବୁ। କାଲି ଗୋଟେ ରାଉଣ୍ଡରେ ଗୋଡ଼ କାଟିଲା, ଅଧା ଯାଏଁ ଯାଇଛି ଗୋଡ଼ କାଟିଲା। ଫିର୍ ବି କଷ୍ଟେ ମଷ୍ଟେ ଗୋଟେ ରାଉଣ୍ଡ ପୁରା ବୁଲିଲି, ଚାଲିଲି। ତ ଆଜି କହିଛି 2 ରାଉଣ୍ଡ ବୋଲି, ଦେଖିବା କ'ଣ ହେଉଛି, ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ତ ଆପଣମାନେ ବି ଆସନ୍ତୁ। ମୁଁ ଏଇଠି ଭିଡ଼ିଓ କରିଥିଲି, ସେଥିପାଇଁ ହଜବେଣ୍ଡ କହିଲେ ହଁ ହଁ ହଁ, ତୋର କାମ ଆଉ କ'ଣ କି, ତୁ ସେଇ ଭିଡ଼ିଓ ଖାଲି କର। କହିଲେ ତୁ ସେଇଥିପାଇଁ ଆସୁଛୁ ଚାଲିବା ପାଇଁ, ମାନେ ଭିଡ଼ିଓ କରିବୁ ବୋଲି। ମୁଁ କହିଲି ନା ନା, ସେମିତି କିଛି ନାହିଁ, କିନ୍ତୁ ଆସିଥିଲି ବୋଲି ମୋର ବ୍ଲଗ୍ରେ ପୁଣି ଅପଲୋଡ଼ କରିବାର ତ ଅଛି ନା। ତ ପିଙ୍କ କଲର୍ ବହୁତ ହି ସୁନ୍ଦର ଲାଗୁଥିଲା ମୋର ମାନେ ଜ୍ୟାକେଟ୍ଟା, କଲର୍ଟା। ତ ଏମିତି ବାସ୍ ତାଙ୍କ ପଛରେ ବସିକି ଭିଡ଼ିଓ କରୁଥିଲି। ତ ଏବେ ଚାଲିଲୁ ଆମେ ଘରକୁ। ତାପରେ ଘରେ ପହଞ୍ଚି ପଳେଇ ଆସିଲେ ଛାତ ଗୋଟେ ଲୁଗାପଟା ଶୁଖେଇବାର ଥିଲା। ତ ଆସିଲି ଲୋଟସ୍ ପ୍ଲାଣ୍ଟ ଦେଖିବାକୁ, କାରଣ ଲୋଟସ୍ଟା ନଭେମ୍ବରରେ ଡିସେମ୍ବରରେ ହିଁ ଫୁଟେ। ତ କିଛି ଫୁଟିବାର ନାମ ନିଶାନ କିଛି ନାହିଁ, ଛାଡ଼ନ୍ତୁ, ଯାହା ତାର ହେଉଛି ହଉ। ତାପରେ ଅଲଗା ସବୁ ଗଛ ଉପରେ ଟିକେ ନଜର ପକେଇଥିଲି। ତ ଏଇଠି ମୋର ବସିଛି ରୋଷେଇ ଭାତ, ଏଇଠି ଅରୁଆ ଭାତ, ଆଉ ଏଇଠି ଡାଲି, ଏଇଠି ଆଳୁ ଭର୍ତ୍ତା, ତଳେ ଝୁଡ଼ଙ୍ଗ ଆଳୁ ଭଜା, ଏଇଟା କଖାରୁ ଭଜା ହେବ, ଦେନ୍ ଏଇଟା ବୁଟ ଡାଲି ତରକାରୀ ହେବ, ତା ପାଇଁ ପରିବା ଏଇଠି କାଟି ଦେଇଛି। ଏଇଠି କୋବି ତରକାରୀ ହେବ, ମାନେ କୋବି ତରକାରୀ ଚାଲିଛି। ଆଉ ଆ ଭିତରେ ବାବା ନେଇ ଆସିଲେ ଛତୁ, ତେଣୁ ପୁଣି ଆଉ ଗୋଟେ ମସଲା ହେଲା, ଗୋଟେ ଛତୁ ତରକାରୀ ସୋରିଷ ମସଲା ଦେଇ କରିଛି। ତ ଘରକୁ ଆସିଛନ୍ତି କିଏ, ଆପଣମାନେ ମାନେ 2 ସେକେଣ୍ଡ ଅପେକ୍ଷା କରନ୍ତୁ, ଜାଣିବେ। କାଲି ଯେହେତୁ ପ୍ରଥମାଷ୍ଟମୀ, ତ ଆଜି କିଏ ଆସିବେ? ଅବଭିୟସଲି ସ୍ୱସ୍ତିକର ମାମୁଁ ଘରୁ ହିଁ ଆସିବେ, ତ ମମି ହିଁ ଆସିବ। ଆଉ ମାମୁଁ ତ ତାର ଏଇଠି ରହୁନାହାନ୍ତି, ତେଣୁ ମମି ଯାଇଥିଲା ଭଉଣୀ ଘରକୁ, ତ ଆସିକି ପହଞ୍ଚିଲା ମର୍ଣ୍ଣିଂରେ, ତାପରେ ଏବେ ଆସିଲା ଆମ ଘରକୁ। ତାର ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ତା ପାଇଁ ହିଁ ଅରୁଆ କରିଥିଲି। ତାପରେ ଚାଲିଲୁ ମମି ମୁଁ ଉପରକୁ। ବାସ୍ ଏଇସବୁ ଥିଲା ଅଷ୍ଟମୀ ଭାର। ତାପରେ ଆଣିଥିଲେ ପୁଳେ ଛଣାଛଣି। ଦେଖନ୍ତୁ ଏତେ ସାରା ଛଣାଛଣି ସବୁ। ତାକୁ ମୁଁ ସବୁବେଳେ ମନା କରେ ଏତେ ଆଣିବୁନି, ଫିର୍ ବି ମାନେ ସେ ଏତିକି ଲେଖା ନେଇକି ଆସିବ। ତ ଏଇଠି ହଜବେଣ୍ଡକୁ 10ଟା 12ଟା ଦେଲା ପରେ ବି ଦେଖନ୍ତୁ ଆହୁରି ଏତେ ସାରା ଅଛି। ସେ ନିଜେ ତ ଖାଇବନି। ତ ଏଇଠି ବସିକି ଚାଲିଛି ଗପ।
ହଜବେଣ୍ଡ ବି ଖାଇସାରିଲେଣି, ଅଫିସ୍ ବାହାରିବେ। ତେଣୁ ମାମାଙ୍କର ଆଉ ମମିର ଗପ ଚାଲିଛି। ମୁଁ ଏଠି ବସିଛି, ଯିବି ପୁଅକୁ ଆଣିବା ପାଇଁ। ସ୍ୱସ୍ତିକ ବହୁତ ଖୁସି ଯେ ଆଜି ଆଈ ଆସିବେ ବୋଲି। ତାର ଆଈ ଆସିଲେ ଗୋଟେ କାମ, ସେଟା ହେଉଛି ମୋବାଇଲ ଦେଖିବା, କାରଣ ଆମେ ତାକୁ ମୋବାଇଲ ଦେଖିବାକୁ ଦେଉନୁ, ତ ସେଇଥିପାଇଁ। ତାପରେ ମୁଁ ଚାଲିଲି ପୁଅକୁ ଆଣିବା ପାଇଁ। ପୁଅକୁ ନେଇକି ଆସିଲା ପରେ ସମସ୍ତେ ଲଞ୍ଚ କଲେ। ଆଉ ଲଞ୍ଚ କରି ମାମା ଆଉ ମମି ଦେଖନ୍ତୁ ସୋଫା ଉପରେ ଶୋଇଛନ୍ତି। ତାଙ୍କୁ କହିଲି ରୁମ୍ରେ ଶୋଇବା ପାଇଁ, ମମି କହିଲେ ନାଇଁ, ଏଇଠି ଗଡ଼ି ପଡ଼ିବା ସୋଫା ଉପରେ, ଉଠିକି ତ ଯିବି। ସେଥିପାଇଁ ସିଏ ମାମା କହିଲେ ତୋ ମମି ଏଇଠି ଏଇ ସୋଫାରେ ଗଡ଼ିଛି, ତେଣୁ ମୁଁ ବି ଏଇ ସୋଫାରେ। ତେଣୁ ମାମା ଆଉ ମମି ସେଇଠି ବାହାରେ ଡ୍ରଇଂ ରୁମ୍ ସୋଫାରେ ଗଡ଼ୁଛନ୍ତି। ସେମିତିରେ ବି ମେଡ଼୍ ଏବେ ପଳେଇ ଆସିବ। ତ ଏବେ 4ଟା ହେଇଗଲାଣି, ମୁଁ ମମି ଜଲ୍ଦି ଛାଡ଼ି ଦେଇ ଆସିବି। ସାର୍ଙ୍କୁ ତ କୌଣସି କାମରେ ଗୋଟେ ଏନଗେଜ୍ ରଖିବାକୁ ପଡ଼ିବ, କାରଣ ନହେଲେ ମୁଁ ଆସିଲା ବେଳକୁ ସେ କ'ଣ ନାହିଁ କ'ଣ କରିଦେଇଥିବ। ତ ସେଥିପାଇଁ ଟିଭିଟା ଲଗେଇକି ଗଲି। ମୁଁ କହିଲି ଟିଭି ଦେଖୁଥା, ମୁଁ ଆଈକୁ ଛାଡ଼ିକି ଆସେ। ତାପରେ ଚାଲିଲୁ, ମମିକି ଛାଡ଼ି ଦେଇକି ଆସିବି, କାରଣ ଥଣ୍ଡାଟା ବି ପଡ଼ିଲାଣି ନା, ଆଉ ଟିକେ ବେଶୀ ଲେଟ୍ ହେଲା ମାନେ ଥଣ୍ଡାଟା ମାନେ ଶୀତ ଲାଗିବ। ମୁଁ ଆଉ ଜ୍ୟାକେଟ୍ ପିନ୍ଧି ଆସିଲିନି, ମୁଁ ଭାବିଲି ହଁ ଥଣ୍ଡା ହେବନି। ତାପରେ ଆସି ଆମେ ପହଞ୍ଚିଗଲୁ ଘରେ। ମମି ତାର ଖୋଲୁଛି ଗେଟ୍। ତ ଏଇଠି ଆମର କାମ ଚାଲିଛି, ଯେହେତୁ ଆମର ମାନେ କ୍ଲିନ୍ ହେଇନି ଗ୍ୟାରେଜଟା, ସବୁ ଜିନିଷ ରହୁଛି ସେଇଠି। ତ ଚାଲିଲି ଉପରକୁ। ମାନେ ଘରକୁ ଆସିବାର ଖୁସି ଗୋଟେ ନିଆରା। ଏଇଟା ହେଉଛି ଆମ ଘର। ଏଇସବୁ କେତେ ଫଟୋ ଫ୍ରେମ୍ ଲଗେଇଥିଲି ସବୁ। ଏଇଟା ହେଉଛି ମୋ ମମିର ଠାକୁର ଘର। ମୋତେ ବହୁତ ଭଲ ଲାଗେ, ମାନେ ଶାନ୍ତି ଜାଗା, ବହୁତ ବଢ଼ିଆ ଲାଗେ ମୋତେ ଏଇ ପ୍ଲେସ୍ଟା। ଦେନ୍ ମମି ଗୋଟେ କରାଚି ବିସ୍କିଟ୍ ଥିଲା, ସେ ଭୁଲି ଯାଇଥିଲା ନେବା ପାଇଁ, ସେଥିପାଇଁ ନେଇକି ଆସିଲା, କହିଲା ନେଇକି ଯା। ତ ମୁଁ ତା ପାଟି କରୁଥିଲି, ମମି କ'ଣ ତୁ ସୁନା ଇଏ ପିନ୍ଧିକି ଯାଇଛୁ। ତାପରେ ମୋତେ ଏଇ ବୁଟଟା ଆପଣମାନେ ମାନେ ଯଦି ମୋର ବ୍ଲଗ୍ ଦେଖିଥିବେ, ମୁଁ ବହୁତ ଦିନ ପୂର୍ବରୁ କହୁଥିଲି, ଘରକୁ ଯାଇଥିଲି ବି ମମି ବୁଟ କରିଥିଲା, ତ ଏଇଠି ଆଜି ନେଇକି ଆସିଥିଲା। ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ସ କଥା କହିଥିଲି ବୋଲି ସେ ନେଇକି ଆସିଛି। ତାପରେ ପ୍ରଥମାଷ୍ଟମୀ ପ୍ରିପାରେସନ୍, ବିରି ବଟା, ଯେଉଁଟାକି ସବୁଠୁ କଷ୍ଟ, କାହିଁକିନା ଇଏ ଏତେ ମାନେ ବଟା ହେବ ପୁରା କାଠୁଆ କାଠୁଆ ହେଇକି, ଭାରି ବିରକ୍ତି ଲାଗେ। ଦେଖିପାରୁଥିବେ ମାନେ କେଉଁ ଟାଇପ୍ର ବଟା ହେଇଛି। ଯାହା ବି ହଉ, ଫାଇନାଲି ବଟା ହେଲା। ଆହୁରି ଆଉ ଏତକ ମୁଁ ଚକୁଳି ଆଣ ପାଇଁ ବାଟିଦେବି। ଚକୁଳି ନହେଲେ ଇଡ଼ଲି କରିବା ପାଇଁ ଟିକେ ପତଳା ହିଁ କରିବି। ତାପରେ ଏଇଠି ରଖାହେଇଛି ଇଡ଼ଲିର ଆଣ, ମାନେ ଏଣ୍ଡୁରିର, not idli. ଆଉ ଏଇଟା ହେଉଛି ଇଡ଼ଲିର। ବହୁତ ହେଇଗଲା। ପୁଣି କାଲି ଆମର ଅଛି ମାଣବସା। ତ ମାନେ କାଲି ମାନେ କ'ଣ ତା ପାଇଁ, ମାନେ କାଲି ମାନେ ଥର୍ସଡେ। ତ ଏଇଠି ବିରିଟା ମାମା କହିଲେ କ'ଣ କେଉଁଠୁ ଇଏ କଲେ କି ବଡ଼ି ପକା ହୁଏ ବୋଲି, ଏଇଟା କାଲି ବାଟିବି, ବଡ଼ି ପକେଇବି।
ଆଜିଠୁ ସବୁ ପ୍ରିପେୟାର କରି ରଖିବାକୁ ପଡ଼ିବ। ତ ଏଇଟା ହେଉଛି ନଡ଼ିଆ। ତ ନଡ଼ିଆ ମାନେ କୋରିବି ଆଜି। ତ ଏଇଟା ହେଉଛି ନଡ଼ିଆର କୋରଣା, ମାନେ ଏଇଟା ଘରୁ ଆସିଥିଲା। ମୋ ବାହାଘରର 10 ବର୍ଷ ପରେ ମୁଁ ବାହାର କରୁଛି ଏଇଟା କୋରିବା ପାଇଁ। ତ ଚାଲ ତାକୁ ଆଗ ଫିକ୍ସ କରିବା। ତ ଆକ୍ଚୁଆଲି ମୁଁ ମାନେ ପନିକି କୋରଣା ଯେହେତୁ ଦୁଇଟା ବାହାର କରିଥିଲି, ତ ଭୁଲରେ ମୁଁ ପନିକିର ହିଁ ଆଣିଦେଇଥିଲି, ତ ସେଥିପାଇଁ ସେ ହେଉନଥିଲା। ତାପରେ ଆରଟା ଦେଖିଲାକୁ ଆରଟା କୋରଣାର ଥିଲା, ତ ହେଇଗଲା। ତ ଏବେ ଆସିଲି ମୋ ମିଶନରେ, କିନ୍ତୁ ଏଇଟା କିଛି ବାଗ ହେଉନି। ତ ବାବା ହିଁ ଆସିକି କରିଲେ। ତାପରେ ସାଙ୍ଗକୁ ଫୋନ୍ କଲି, ତ ତା ସହିତ ଟିକେ କଥା ହେଲି। ଆଜିକାଲି କାମ କରି କରି ହାଲିଆ ହେଇଗଲିଣି। ସେ କହିଲା, କ'ଣ ଶୋଇପଡ଼ୁଛୁ ତ? ମୁଁ କହିଲି, ନାଇଁ, ଏଇ ସବୁ କାମ କରିକରି ହାଲିଆ ହେଇଗଲି ବୋଲି। ବାସ୍, ତା ସହିତ ଅଳ୍ପ ସମୟ କଥା ହେଇଛି, ବେଶୀ କଥା ହେଇନି, କାହିଁକିନା ମୋର ଆହୁରି ବହୁତ ସାରା କାମ ଥିଲା। ସେଥିପାଇଁ ତାକୁ କହିଲି, ନାଇଁ, ତୁ ଫୋନ୍ ରଖିଦେ, ଆମେ ପରେ କଥା ହେବା କେତେବେଳେ। ତ ସେ କହୁଥିଲା, ତୋର ସବୁବେଳେ ବିଜି ହେଇଯାଉଛୁ। ତ ତାପରେ ରଖିଦେଲି ଫୋନ୍। ମୁଁ କହିଲି, ତୁ ଯା, ତୋର କ'ଣ କରୁଛୁ କର, ମୁଁ ଫ୍ରି ହେଲେ ଯାଇକି ତୋ ସହିତ କଥା ହେବି। ମୋତେ ଏବେ ଆଉ 2-3 ଦିନ ଫ୍ରି ନାହିଁ। ତ ବାବା ତାପରେ ଯାଇଥିଲେ ମନ୍ଦିର, ଆସିଲେ, ନଡ଼ିଆ କରିଦେଲେ। ତାପରେ ଏଇଠି କାଟୁଛନ୍ତି ହଳଦୀ ପତ୍ର। ତ ବାପରେ, ଏକାଥରେ 5 ବିଡ଼ା ଯେଉଁ ନେଇ ଆସିଛନ୍ତି, ମାନେ ବହୁତ ହେଇଗଲା ମୋତେ ଭଳିଆ ଲାଗୁଛି। ଗୋଟେ ବିଡ଼ା ଆଣିଥିଲେ, ତ ଯେଉଁଟାରେ 10ଟା ପତ୍ର ହିଁ ଥିଲା। ତ ମୁଁ ସେଥିପାଇଁ ଭାବିଲି କ'ଣ ହେବ କି ନ ହେବ, ଏହା ଭାବିକିରି ବାବାଙ୍କୁ କହିଦେଲି। ବାବା ସେଇଠୁ ଏକାଥରେ 3 ବିଡ଼ା ଧରି ପଳେଇ ଆସିଲେ। ମୋତେ ଲାଗୁଛି ମୋତେ ବୋଧେ 10 ଥର କଲେ ଯାଇକି ସରିବ। ବାବା ତାଙ୍କର ଏଠି ବସି କାଟୁଛନ୍ତି ଇଏ, କାହିଁକିନା ପତ୍ର ଗୁଡ଼ାରେ ବି ଧୂଳି ଫୁଳି ରହିଥିବ, ତ ସେଥିପାଇଁ ମୁଁ ତାକୁ ସବୁ ପାଣିରେ ଭିଜେଇ। ଦେଖନ୍ତୁ, ଏଇଟା ପୁରା ଡେକ୍ଚିଟେ। ଆହୁରି ମୁଁ ମାନେ ଆମର ଯେଉଁ ଅଥାର ହାଣ୍ଡି ଭଙ୍ଗା ହେଲେ ପୁଣି ହେବ ପିଠା, ତ ସେଥିପାଇଁ କି ତା ପାଇଁ ବି ଆହୁରି ଶୁଖିଲା ପତ୍ର ରଖିଦେଇଛି, ତା ପାଣିରେ ପକେଇନି। ଆଉ ପୁଣି ଦେଖନ୍ତୁ ଏତେ, ମୋତେ ଲାଗୁନି ସବୁ ଯାକ ପିଠା କାମ ମାନେ ପିଠା ସେଥିରେ ସବୁ ଯାକ କରିବି ବୋଲି। ଲାଗୁଛି ବହୁତ ବଳିବ ବୋଧେ। ଲୋଭ, ଅଧିକ ଲୋଭ ହେବା ଉଚିତ ନୁହଁ। ତାପରେ ଭାଇ ସହିତ ଚାଟିଂ କରୁଥିଲି, ସେ କଲ୍ କଲା। ବହୁତ ଦିନ ପରେ ତା ସହିତ କଥା ହେଉଛି, କାହିଁକିନା ସିଏ ତ ପ୍ରାୟ ଏବେ ଲେଟ୍ରେ ଆସୁଛି, ଆଉ ମୁଁ କଲ୍ ବି କରିପାରୁନି ତାକୁ, କାହିଁକିନା ଛୁଟି ଫୁଟି ଦିନରେ ସିଏ କୁଆଡ଼େ ଯାଉଛି, ତ ଏଥିପାଇଁ ଏତେ କଥା ହେଇପାରୁନି ତା ସହିତ। ଆଉ ସେ କଲ୍ କରିଥିଲା, ଏମିତି ଟିକେ ତା ସହିତ କଥା ହେଉଥିଲି। ତାର ଏଇ ପ୍ରୋଜେକ୍ଟଟା ବି ସରିଯିବ ଏବେ, ଲଦାଖରେ ସେ ଅଛି, ସେ ପ୍ରୋଜେକ୍ଟ ସରିଗଲାଣି, ମାନେ ହ୍ୟାଣ୍ଡ ଓଭର୍ ବି କରିସାରିଲାଣି। ତ କହୁଥିଲା ନଭେମ୍ବର ଲାଷ୍ଟ ୱିକ୍ ଆଡ଼କୁ ପଳେଇ ଆସିବ। ଆସିଲେ ତାପରେ ଦେନ୍ ଯିବ ଉଦୟପୁର ଯିବ, ସେଇଠି ତାର ନେକ୍ସଟ ପ୍ରୋଜେକ୍ଟ ଷ୍ଟାର୍ଟ ହେବ। ଆକ୍ଚୁଆଲି ବହୁତ ଦୂରରେ ରହୁଛି, ତ ସେଥିପାଇଁ ଭଲ ଲାଗୁନି। ବାପା ମମି ସେମିତିରେ ବି ତାଙ୍କ ଦେହ ପା ଭଲ ରହୁନି, ତା ସାଙ୍ଗକୁ ଇଏ ବାହାରେ ରହିଲା ବେଳକୁ ଆହୁରି ଇଏ ଲାଗୁଛି, ଆଉ କ'ଣ କରାଯିବ। ତ ତାପରେ ପଳେଇ ଆସିଲି, ସ୍ୱସ୍ତିକ ଶୋଇପଡ଼ିଲା, ଆଉ ମୁଁ ଆସିଲି ମୋ କାମରେ ଲାଗି ପଡ଼ିଲି। ଏଗୁଡ଼ା ସବୁ ପାଣିରେ ଭିଜେଇକି ରଖିଦେଇଥିଲି, କାହିଁକିନା ସେଥିରେ ପୁରା ଥିଲା ଟିକେ ଅଳିଆ, ମାଟି ଫାଟି ଥିଲା, ବାଲି ବାଲି, ମାଟି ନୁହେଁ। ତ ତାକୁ ସବୁ ଅଲଗା ଜାଗା ଗୋଟେ କାଢ଼ିଦେଲି। ତ ସେ ତ ମାନେ କାଢ଼ି ଦେଇଥିଲି, ଡେକ୍ଚିରେ ଥିଲା, ତ ଡେକ୍ଚି ତକ ବି କାଢ଼ିଦେଲି। ସବୁ କାଢ଼ି ରଖିଦେବି, ଯେତିକି ଦରକାର ହେବ ହେବ। ମୁଁ ଆଉ କେବେ ଏମିତି ଲୋଭ କରିବିନି, ବହୁତ ଲୋଭ କରିଦେଲି। ବାସ୍, ଏତେ ସାରା ଗଦାଟେ ହେଇଗଲା, ଆଉ ଘୋଡ଼େଇକି ରଖିଦେବି। ଆଉ ପିଠା ହେବ ତ ମଟର ତରକାରୀ ସୁନିଶ୍ଚିନ୍ତ, ତ ସେଥିପାଇଁ ମଟର ଟିକେ ଭିଜେଇ ଦେଲି। ତ କନଫ୍ୟୁଜ୍ ଏତିକି ହେବ ହେବନି, ହେବ ହେବନି, ତ ଏଇଆ ଭାବିକି ଆକ୍ଚୁଆଲି ଆମ ତଳ ଘରେ ଦିଆହେବ, ତ ସାଇଡ଼୍ ଘର ଆଣ୍ଟି ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତ ତାଙ୍କ ଘରେ ଟିକେ ଦିଆହେବ। ତ ଏମିତି ଇଏ ଭିତରେ ଆସିକି ପହଞ୍ଚିଗଲେ ହଜବେଣ୍ଡ। ତାଙ୍କୁ ଟିକେ ଚାବି ଦେଇଦେଲି। ସେ ତାଙ୍କର ଗାଡ଼ି ପୁରାପୁରି କରି ଆସିଲେ। ଏବେ ଟାଇମ୍ ହେଲା 11ଟା 20-25 ହେବା ପାଇଁ। କାଲି ମୋତେ ସକାଳୁ ବି ଜଲ୍ଦି ଉଠିବାର ଅଛି, ତ ଚାଲିଲି ଏବେ ଶୋଇ। Tata, bye bye, good night.